ଅଗ୍ନିକୋଣ ବୃଦ୍ଧି ହେଲେ କ'ଣ ଆସେ ସମସ୍ୟା? ଦର୍ଶକ ବନ୍ଧୁ, ଆମ ଘରର ଐଶାନ୍ୟ କୋଣ, ଅଗ୍ନିକୋଣ ସବୁଠୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ତାହା ବାସ୍ତୁ ନିୟମର ଖିଲାପ ହେଲା, ତେବେ ଆସିଥାଏ ବଡ଼ ସମସ୍ୟା। ତେବେ ଗୃହର ଅଗ୍ନିକୋଣ 135 ଡିଗ୍ରୀ ଦକ୍ଷିଣ ପୂର୍ବକୁ ବୁଝେଇଥାଏ। ଆପଣ ଯଦି ଡିଗ୍ରୀ ବୁଝିପାରୁନାହାନ୍ତି, ତେବେ ଦକ୍ଷିଣ ପୂର୍ବକୁ ହିଁ ଅଗ୍ନି, ଦକ୍ଷିଣ ପୂର୍ବର କୋଣକୁ ହିଁ ଅଗ୍ନିକୋଣ ବୁଝିବା ଦରକାର। ଅଗ୍ନିକୋଣ ବୃଦ୍ଧି ହେଲେ ସଦସ୍ୟମାନେ ବାରମ୍ବାର ଦୁର୍ଘଟଣାର ଶିକାର ହେଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଅଗ୍ନିକୋଣ ବୃଦ୍ଧି ହେଇଯାଇଛି, ଦେଖିବେ ବାରମ୍ବାର ଅଘଟଣ ଘଟୁଛି, ତେବେ ଦକ୍ଷିଣ ପୂର୍ବ ବୃଦ୍ଧି ହେଇଛି ବୋଲି ପରୀକ୍ଷା କରାଇ ନିଅନ୍ତୁ। ଯଦି ବି ଦୁର୍ଘଟଣା ହେଉଛି, ଆପଣ ଜାଣିପାରୁନାହାନ୍ତି, ତେବେ ନିଶ୍ଚୟ ସେଇଠି ସ୍ଥିତି ଥିବାର ଜାଣିପାରିବେ। ଘରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବାରମ୍ବାର ସମସ୍ୟା ହେଇଥାଏ ବା ପୋଡ଼ି ଯାଇଥାଏ, ଖରାପ ହେଇଥାଏ, ଯଦି ଅଗ୍ନିକୋଣ ଇନବାଲାନ୍ସ ହେଲା ବା ଅଗ୍ନିକୋଣ ବୃଦ୍ଧି ହେଲା। ଗୃହର କନ୍ୟା ଏବଂ ପୁତ୍ରଙ୍କ ଦ୍ୱାରା ଗୃହକର୍ତ୍ତା ଅପମାନିତ ହୁଅନ୍ତି। ଯଦି ଅଗ୍ନିକୋଣରେ ସମସ୍ୟା ରହିଲା ବା ବୃଦ୍ଧି ହେଇଗଲା, ତେବେ ଦେଖିବେ ଘରର ପୁତ୍ର କନ୍ୟା ଗୃହକର୍ତ୍ତା କର୍ତ୍ତୀଙ୍କୁ ଅପମାନିତ କରିବାର ନଜିର ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ, କର୍ମ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ବହୁତ ସମସ୍ୟା ଦେଖାଦିଏ। ତା ସହିତ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହେଇଯାଏ ଯଦି ଆପଣଙ୍କର ଅଗ୍ନିକୋଣରେ ସମସ୍ୟା ରହିଛି। ତେବେ ଭୟଭୀତ ହେବାର ନାହିଁ, ସମସ୍ୟା ତ ଅଛି, ତା ପାଇଁ ମଧ୍ୟ ମହା ଉପାୟ ଅଛି। ତେବେ କ'ଣ କରିବେ ଆପଣ ପ୍ରତିକାର? ଅଗ୍ନିକୋଣ ବୃଦ୍ଧି ହେଇଥିଲେ ଏନର୍ଜି କଟିଂ, ବୈଜ୍ଞାନିକ ପଦ୍ଧତିରେ ଏନର୍ଜି କଟିଂ କରିକି ତାକୁ ଯଦି ବାଲାନ୍ସିଂ କରିଦିଆଯିବ, ତାହେଲେ ମଧ୍ୟ ତା ଠିକ୍ ହେଇଯିବ ବୈଜ୍ଞାନିକ ପଦ୍ଧତିରେ। ଅଗ୍ନିକୋଣକୁ ହଳଦିଆ ରଙ୍ଗ କରିବା ସହିତ ପୂର୍ବ ଭାଗ, ଅଗ୍ନିକୋଣ ଅର୍ଥ ଦକ୍ଷିଣ ଭାଗକୁ ଆପଣ ହଳଦିଆ କରିଦେବେ, ପୂର୍ବ ଭାଗକୁ ସାମାନ୍ୟ ଅଗ୍ନିକୋଣ 120ରୁ 135 ଡିଗ୍ରୀ ଭିତରେ ପିଙ୍କ କଲର୍ କରିଦେବେ, ତାହେଲେ ମଧ୍ୟ ଆପଣଙ୍କ ସମସ୍ୟା ସମାଧାନ ହେଇଯିବ। ଆହୁରି ମଧ୍ୟ ସହଜ ଉପାୟ ଅଛି। ଆମର ହିନ୍ଦୁ ସଂସ୍କୃତି ଅନୁସାରେ, ପରାଶର ମତରେ, ଯଦି ଅଗ୍ନି କୋଣରେ ଘିଅ, ମହୁ, ଗୁଡ଼ ରଖିଦେବା, ତାହେଲେ ମଧ୍ୟ ଆମର କିଛି ସମସ୍ୟା ପ୍ରଶମିତ ହେଇଯିବ। ଅଗ୍ନିକୋଣରେ ଫିଟିକିରି ଯଦି ଆମେ ରଖିଦେବା ଏବଂ ରେଡ଼୍ ବଲ୍ ଗୋଟେ ଲଗେଇଦେବା, ତାହେଲେ ମଧ୍ୟ ଆମର ଅନେକ ସମସ୍ୟା ସମାଧାନ ହେଇଯିବ। ଅଗ୍ନିକୋଣରେ ଆମେ ଯଦି ସ୍ଫଟିକଟିଏ ରଖିଦେବା କିମ୍ବା ସ୍ଫଟିକର ମାଳା ଟାଙ୍ଗି ରଖିବା, ତାହେଲେ ମଧ୍ୟ ଅଗ୍ନିକୋଣ ଯଦି ବୃଦ୍ଧି ହେଇଛି, ଆମେ ସମସ୍ୟାରୁ ମୁକ୍ତି ପାଇପାରିବା।